ଜ୍ଞାନବାପି ମସଜିଦ ପରିସରରେ ସର୍ଭେ କାମ ବନ୍ଦ। ଏଏସ୍ଆଇକୁ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆଗାମୀ 2 ଦିନ ପାଇଁ କଟକଣା ଲଗାଇଲେ ସର୍ବୋଚ୍ଚ କୋର୍ଟ। ସର୍ବେକ୍ଷଣ ବନ୍ଦ ନେଇ ମାମଲା ଦାୟର କରିଥିଲା ମସଜିଦ ପରିଚାଳନା କମିଟି। ମଣିପୁର ଘଟଣାରେ ସଂସଦରେ ଅଚଳାବସ୍ଥା ଜାରି। ଇଣ୍ଡିଆ ବ୍ୟାନରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସବୁ ବିରୋଧୀ ଏକଜୁଟ। ପ୍ରଧାନମନ୍ତ୍ରୀ ମୁହଁ ଖୋଲିବାକୁ କଲେ ଦାବି। ଉଭୟ ଗୃହରେ ଆଲୋଚନା ପାଇଁ ନୋଟିସ୍। ସେପଟେ ରାଜସ୍ଥାନରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ପ୍ରସଙ୍ଗ କରି ବିଜେପି ସାଂସଦ ବି ଦେଲେ ଧାରଣା। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଖୋଲିଲା ଆଉ 3ଟି ଗେଟ୍। ଏବେ 8ଟି ଗେଟ୍ ଦେଇ ନିଷ୍କାସନ ହେଉଛି ପାଣି। ଉପରମୁଣ୍ଡରେ ଜଳସ୍ତର ବଢ଼ିବାରୁ ଖୋଲାଗଲା ଗେଟ୍। ଚାଷ ଜମିକୁ ପାଣି ନ ଛାଡ଼ିବାରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରାସ୍ତାରେ 3 କିଲୋମିଟର ଚଲାଇଲେ ଚାଷୀ। ମୟୂରଭଞ୍ଜ ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆର ଘଟଣା। ଦେଓ ପ୍ରକଳ୍ପ ହାତୀବାରିକୁ ଆସିଥିବା ବେଳେ ଚାଷୀଙ୍କ ହାବୁଡ଼ରେ ପଡ଼ିଗଲେ ଅଧୀକ୍ଷଣ ଯନ୍ତ୍ରୀ। ଚାଷୀଙ୍କୁ ବୁଝାସୁଝା କରି ଉଦ୍ଧାର କଲା ପୋଲିସ। ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରହଣି। 26ରେ କଟକ ଗସ୍ତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ଦେବେ ଯୋଗ। କମିଶନରେଟ୍ ପୋଲିସର କାରକେଡ୍। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। 25ରୁ 27 3 ଦିନ ଧରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଏବଂ ଆଜିଠୁ ଖୋଲିଲା ଶ୍ରୀମନ୍ଦିର ଦ୍ୱାରା କେବଳ ପୁରୀବାସୀଙ୍କୁ ପ୍ରବେଶ ଅନୁମତି। ସରକାରୀ ପରିଚୟ ପତ୍ର ଦେଖାଇ ମନ୍ଦିରରେ ପ୍ରବେଶ କରୁଛନ୍ତି ସହରବାସୀ। ସେପଟେ ଖସାପଡ଼ା ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।